ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଦର୍ପଣର ଆଉ ଗୋଟେ ସର୍ଟସରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ଆଲୋଚନା କରିବା, ଯେଉଁଭଳି ଯାତ୍ରା ବିବାଦ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଚାଲିଛି। ତ ତାର ଅତି ଗଭୀରକୁ ଯାଇକି ଆମେ ତ କୌଣସି ଜିନିଷ ଆଲୋଚନା ବା ନିଷ୍କର୍ଷ ପାଇପାରି ପାରିବାନି। ଯେହେତୁ ଆମ ନିକଟରେ ଏଇ ଏବେ ରିସେଣ୍ଟ କିଛି ଘଟିଛି, ତା ଉପରେ ଆମେ ସମ୍ୟକ ଆଲୋଚନା କରିବା। ତ ନିକଟ ଅତୀତରେ ନରି ପଣ୍ଡାଙ୍କ ଘଟଣା, ସେ ଯେଭଳି ଭାବରେ ତାଙ୍କର ତୁଳସୀ ଗଣନାଟ୍ୟର ପ୍ରଡ୍ୟୁସର ବା ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେଇ ତୁଳସୀ ଗଣନାଟ୍ୟକୁ କେନ୍ଦ୍ର କରି ଆଉ ଜଣେ ମଧ୍ୟ ବ୍ୟକ୍ତି ଆସିଲେ, ଆଉ ସେ ଜଣେ ସୋନାଲି ପଣ୍ଡା ବୋଲି ଅଭିନେତ୍ରୀ, ତାଙ୍କର ସ୍ତ୍ରୀ ଥିଲେ। ତାଙ୍କ ମଧ୍ୟର ରିଲେସନର ସମସ୍ତ କୌଣସି ବିବରଣୀ ଦେଇକି ସେ ମଧ୍ୟ ହାଇଲାଇଟ୍ କଲେ। ତ ସମସ୍ତେ ଏହାକୁ ଗୋଟିଏ ନ୍ୟୁଜ୍ ମିଡ଼ିଆକୁ ଉପଯୋଗ କରି ନିଜର ସୁବିଧା ପାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ସିଏ ଯେହେତୁ ଏଇଟାକୁ ଗୋଟିଏ କୌଳିକ, ମାନେ ଯାହା ତାଙ୍କର ବୃତ୍ତି ରୂପରେ ଗ୍ରହଣ କଲେ, ସେ ବୃତ୍ତିରେ ସେ କିଛି ଅର୍ଜନ କରୁଛନ୍ତି। କିଛି ନୁହଁ, ବହୁତ ଭଲ ପଇସା ବି ପାଇଲେଣି ଆଜିକାଲି ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ। କହିବାର ଅର୍ଥ, ନ୍ୟୁଜ୍ ମିଡ଼ିଆ ଯଦି ଗୋଟିଏ ଦିନ ବା ଗୋଟିଏ ଖବର ନେଇ ତାକୁ ପ୍ରସାରଣ କଲେ, ସହଯୋଗ କଲେ, ଲୋକଲୋଚନକୁ ଆଣିଲେ, ଠିକ୍ ଅଛି, ତା ତଥ୍ୟ ସମ୍ପୂର୍ଣ୍ଣ ଜିନିଷ ଆସିଲା। ତାକୁ ବାରମ୍ବାର ଡିବେଟ୍ କରି, ବହୁତ ସାରା ଆଲୋଚନା କରି ଲୋକଙ୍କୁ ଭ୍ରମିତ କରିବା କ'ଣ ଆବଶ୍ୟକତା ଅଛି? ଓଡ଼ିଶାରେ ବହୁତ ସାରା କ୍ରାଇମ୍ ହେଉଛି, ଓଡ଼ିଶାରେ ବହୁତ ସାରା ଏମିତି କିଛି ବିବାଦ ଅଛି ଯାହା ଓଡ଼ିଶାର କିଛି ବେଟରମେଣ୍ଟ ପାଇଁ କରାଯାଇପାରିବ, ଜନସାଧାରଣଙ୍କର ସ୍ୱରକୁ ଉତ୍ତୋଳନ କରାଯାଇପାରିବ। ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ, ଯାହା ତାଙ୍କର ଏଗ୍ରିମେଣ୍ଟ ବଣ୍ଡ ବ୍ୟବସ୍ଥା ଭିତରେ ଅଛି। ଆଉ ସେ ନରି ପଣ୍ଡା ପ୍ରଭାବିତ ହେଲା ପରେ ସେ ପୁଣି ପୋଲିସର ଆଶ୍ରୟ ନେଇଛନ୍ତି, ତାଙ୍କର କଳାକାର ସଂଘର ଆଶ୍ରୟ ନେଇଛନ୍ତି, ତାପରେ ଅନ୍ୟାନ୍ୟ ଆଇନଗତ ବ୍ୟବସ୍ଥା ପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ତ ତାପରେ ମଧ୍ୟ ଆପଣ ନ୍ୟୁଜ୍ ମିଡ଼ିଆରେ ସମ୍ପୂର୍ଣ୍ଣ ଘଟଣାଟିକୁ ତଥ୍ୟଟା କ୍ଲିଅର ନ ହେଲା ପର୍ଯ୍ୟନ୍ତ, ଆକ୍ସନ୍ ନ ହେଲା ପର୍ଯ୍ୟନ୍ତ ଆପଣ ବଜେଇବେ। କିନ୍ତୁ ତାକୁ ବାରମ୍ବାର ରିପିଟେଡଲି ଏଇ ଜିନିଷ କରିବା ଦ୍ୱାରା ତ ଅନ୍ୟ କଳାକାରମାନେ ବା ଯାତ୍ରା ଅନୁଷ୍ଠାନରେ ଥିବା ଅନ୍ୟମାନେ ପ୍ରଭାବିତ ହେବେ ସ୍ୱାଭାବିକ। ତା ସହିତ ସାଧାରଣ ଦର୍ଶକମାନେ, ଯେଉଁମାନେ ଯାତ୍ରାକୁ ଜାଣି ବି ନାହାନ୍ତି, ସେ ଯାତ୍ରାଠାରୁ ବି ଦୂରେଇ ଯାଇପାରନ୍ତି ଏସବୁ ବିବାଦକୁ ନେଇ। ତ ଏଇସବୁ ପ୍ରତି ଆପଣ ଯତ୍ନବାନ ହେବା ଦରକାର। ଅତିରଞ୍ଜିତ କରି ନ୍ୟୁଜ୍ ମିଡ଼ିଆରେ ଏଇ ଜିନିଷ ଗୁଡ଼ିକ ଯେଉଁ ସୋସିଆଲ ମିଡ଼ିଆରେ ଆସିବା ଆମେ ପ୍ରଥମରୁ ଦେଖିଲେ, କିନ୍ତୁ ଯେତେବେଳେ ବାରମ୍ବାର ୱାନ୍ ୱିକ୍ ପରେ ହେଇଯାଏ, ତାହେଲେ ମୁଁ କୌଣସି ଗୋଟିଏ ବିଷୟକୁ ପୁଣି ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରେ। ତ ଏଇଭଳି ଘଟଣା ବହୁତ ସାରା ହେଉଛି। ତ ଆମେ ଏକ୍ସପେକ୍ଟ କରିବା ତାର ସତ୍ୟାସତ୍ୟ ଜିନିଷ ଯାହା ଲାଷ୍ଟରେ ଆସିବ, ତାକୁ ମିଡ଼ିଆ ପ୍ରସାରଣ କରୁ। କିନ୍ତୁ ବାରମ୍ବାର ତାକୁ ଖାଲି ଘର୍ଷଣ ମନ୍ଥନ କରିକି ଗୋଟିଏ ଛୋଟିଆ ବିଷୟ, ମୁଁ କହିବି ତାଙ୍କର ସମ୍ମାନ ହାନି ହେଇଛି, ଠିକ୍ ଅଛି, ଜଣେଇଲେ ସମ୍ମାନ ହାନି ହେଲା, ତାକୁ ମନ୍ଥନ କଲେ କ'ଣ ହବ? ସେ ଜଣେ ପ୍ରତିଷ୍ଠିତ କଳାକାର ବୋଲି ଆଉ ଯେଉଁ ଛୋଟ ଛୋଟ କଳାକାର ଅଛନ୍ତି, ତାଙ୍କର କେତେ ଜଣଙ୍କର ଆପଣ ସାମ୍ନାକୁ ଆଣୁଛନ୍ତି? ଆଉ ତା ପୂର୍ବରୁ ମଧ୍ୟ ଆଉ